ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ମୃଦୁ ମନ୍ଦ ସୌମୀର ସ୍ରୋତରେ ଧୀରେ ଧୀରେ ବୋହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମାଲି ବଲ୍ଲୀ କୂଳେ ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନ୍ୟ ପକ୍ଷୀଗଣ। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ!
ସତରେ ସତରେ ସ୍ୱାମୀ, କି ସୁନ୍ଦର କୁରମ୍ୟ କାନନ, ଫୁଲ ଫଳ ଭରା ପଞ୍ଚବଟୀ ବନ। ମୃଦୁ ମଳୟର ସ୍ପର୍ଶରେ ଶରୀର ମୋର ପ୍ରକମ୍ପିତ ହୋଇଉଠେ। ଆଉ ଲାଗେ ଯେପରି କଳିର ଉପଦ୍ରବରେ ତେଜ୍ୟ ଲୋକାଳୟ ଶାନ୍ତିରେ ବି ଏଠାରେ କରିଛନ୍ତି ଅବସ୍ଥାନ। ଆହା, କି ମନଲୋଭା ଦୃଶ୍ୟ! ଦେଖି ଏଇ ପଞ୍ଚବଟୀର ନବ ବନ ଦୃଶ୍ୟ ତୁଚ୍ଛା ଲାଗେ ମତେ ସେଇ ଅଯୋଧ୍ୟା ନଗର। ଦେବ, ଏ ତ୍ରିପଦ ସେବିକା ଯଦି ନଥାନ୍ତା ସଙ୍ଗରେ, ତେବେ କାହା କର ଧରି ଭ୍ରମିଥାନ୍ତ ଏ ଘୋର କାନନେ? ଦେବ, ଏତିକି ଅଳି କରୁଛି ଶିଖାମଣି ରାଶି ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏଇ ନାନା ରଙ୍ଗର ଫଳ, ପୁଷ୍ପ, ବୃକ୍ଷଲତା ମାନ।
ତେବେ ହେଉ ପ୍ରିୟେ, ଗୋଟିଏ ଗୋଟିଏ କରି ସର୍ବ ଦେଉଛି ବୁଝାଇ, ଚୁଟି ବୋଧେ କରଗ ଶ୍ରବଣ।
ଦେଖରେ ସଜନୀ ଦେଖ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ସଜନୀ ଦେଖ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ।
ଦେଖରେ ପ୍ରକାଶୀ ମୁଣି ଦୁଇଟା ବିଚାରା ଦେଖରେ ଦୁଇଟା ବିଚାରା। ମିତରେ ମୋ ପ୍ରାଣ ସଙ୍ଗାତ ହୋଇଲା ମିତରେ ମୋ ପ୍ରାଣ। କୁନ୍ଦ ମନ୍ଦାର କୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। କୁନ୍ଦ ମନ୍ଦାର କୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। ମିତରେ ଆସରେ ପ୍ରାଣ ସଜନୀ ବାନ୍ଧି ଦେବି ଯୋଡ଼ା ବେଣୀରେ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ସଜନୀ ବାନ୍ଧି ଦେବି ଯୋଡ଼ା ବେଣୀରେ, ବାନ୍ଧି ଦେବି ଯୋଡ଼ା। ବସିଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, ବସିଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ।
ଦୃଶ୍ୟ ବୁଲି ବୁଲି ଆସିଲେଣି ବହୁ ଦୂର ପଥ। ଆସ, ଏ ଶିମୁଳି ଲତା କୋଳରେ କିଛି ସମୟ କରିବା ବିଶ୍ରାମ। ତେଣେ ସୌମିତ୍ରୀ ଆମରି ପଥକୁ ଚାହିଁ ବସିଥିବେ। ଆସ ସଖୀ, ଏ ତରୁ ଛାୟା ତଳେ କିଛି ସମୟ ବିଶ୍ରାମ ନେଇ ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
କାହିଁ ଦିନ ସାରା ତନ ତନ ହେଇ ଖୋଜିନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମଦନର ଫୁଲ ପରି ଜଳି ଯାଇ ଶରୀର ମୋର। କଣ କରିବି ମୁଁ, କଣ କରିବି ଏ କାନନ ମଧ୍ୟରେ? ଆରେ, ଏହି ତ ସେ ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଇ ତା ପାଖ ନିକଟକୁ ଯାଏ, କିଏ ସେ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭନୀୟ ଦୁହେଁ! କହିପାରିବ ଯୁବକ, କଣ ନିଷ୍ଠୁର ତମକୁ ପେଶିଛନ୍ତି ଏ ବନବାସ ଦଣ୍ଡ, ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ? ଏଇ ଯୁବକ, ଆରେ ଆସୁନ, ଥରେ ମୋ ପାଖକୁ ଆସ, ଆଉ ମୁଁ ଯେ ତୁମକୁ।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। କିଏ କଲା ବନ ସହି ନାହିଁ ପାର। କର ତ ବିଚାର ମାରୁଛି ଘାମ, କର ତ ବିଚାର ମାରୁଛି ଘାମ। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ମତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଏ ଯୌବନ ମହିଳାରେ ବୁଲୁଛ ଏ ବନେ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ଥଳି, ଏ ନିବିଡ଼ ଜଙ୍ଗଲ ମଧ୍ୟରେ କିମ୍ବା ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳୀ ନାରୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ବସ।
କିଏ ତୁମେ ଦେବୀ? ତୁମର କଣ ହେଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତ। କୌଣସି ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ କରିଛନ୍ତି ଅମୁଖ ନା କି କାରଣେ ବୁଲୁଛ ଏ ଘର କାନନେ ଏକାକୀ? କୁହ ଦେବୀ, ଖୋଲି କୁହ, ଜମାରୁ ଭୟ କର ନା।
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱବାରୁସିଂହ କନ୍ୟା ମୁହିଁ, ନାମ ମୋର ଅଟେ ସୂପନେଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏଇ ସଂସାର ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋର ପରିଚୟ?
ହଁ, ଆପଣଙ୍କ ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତ ପତ୍ନୀ ମିଥିଳା ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳି ଆସିଛି ଏ ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ର ବଧୂକୁ ପୁଣି ବନବାସ ବନ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ। ଆସ ସୀତା, ଆମେ ଯିବା, ଆସ।
ଚାଲିଯିବି, ନାଇଁ ନାଇଁ, ଚାଲିଯିବି। ହେଲେ ବୀର, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନ ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନେ, ଏ ଅଭାଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ, ଆଶା ତବ ମନ କର।
ହେଲେ ବି ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ ବିନା ମୋର ନାଇଁ ଅନ୍ୟ ଗତି। ତୁମେ ଯଦି ମୋତେ କରିବ ନଷ୍ଟ, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସୁଅଛି ଧନୀ, ପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ। ଏତିକି ମାତ୍ର ଅନୁରୋଧ ମୋର, ରକ୍ଷା କର ଏ ବୀର, ଏ ଘର ଯନ୍ତ୍ରଣା ମୂଳ। ମୁଁ ଯେ ସହି ପାରୁନାହିଁ ଏ ମଦନର କୁଲସର, ଏତିକି ମାତ୍ର ଅନୁରୋଧ ମୋର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁ ଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ।
ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଧୈର୍ଯ୍ୟଶାଳୀ ସେ। ଯଦି ତୁମକୁ ସେ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ଯାଅ ଗୋ ସୁନ୍ଦରୀ, ସେ ନିଶ୍ଚୟ କରିବେ ଗ୍ରହଣ।
ଆଚ୍ଛା ବୀର, ଆପଣଙ୍କ ଭାତୃଦେବ ଯଦି ମତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସପନ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖୁଛି ଏ ପତ୍ର।
ତେବେ ଦିଅନ୍ତୁ ନା।
ସୁନ୍ଦରୀ, ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ। ଯାଅ ଗୋ ସୁନ୍ଦରୀ, ଆଉ ନ କର ବିଳମ୍ବ।
ଆଚ୍ଛା ମା, କହିପାରିବେ ବର୍ତ୍ତମାନ ଆପଣ ଦେବର ଥିବେ କେଉଁଠାରେ?
ଏଇ ଅଳ୍ପ ଦୂର ଲତା ଉହାଡ଼ରେ କରୁଛନ୍ତି ବିଶ୍ରାମ।
ହେଲେ ମା, ଆପଣଙ୍କ ଦେବର ଆପଣଙ୍କ ସ୍ୱାମୀଙ୍କ ପରି ସୁନ୍ଦର ତ?
ହଁ ହଁ, ବହୁତ ସୁନ୍ଦର।
ହେଲେ ମା, ମୁଁ କଣ ସୁନ୍ଦରୀ ନୁହଁ?
ହଁ ହଁ, ବହୁତ ସୁନ୍ଦରୀ।
ହେଲେ ମା, ସେ ମତେ କରିବେ ତ?
ମାନେ?
ଗ୍ରହଣ।
ହଁ ହଁ, ନିଶ୍ଚୟ କରିବେ ଗ୍ରହଣ।
ତେବେ ଦିଅନ୍ତୁ ନା ସେଇ ପତ୍ର।
ତେବେ ନିଅନ୍ତୁ ଦେବୀ।
ନା ମା, କେବଳ ଆପଣଙ୍କ ସ୍ୱାମୀଙ୍କ ହସ୍ତରେ ଚାହେଁ।